ଗର୍ଜିୟସ୍, ତିଥିକୁ ତମେ କେତେ ଜାଣିଛ ସେଇଟା ମୁଁ ତ ଜାଣିନି, କିନ୍ତୁ ଅମରର ମାଆକୁ ତମେ ଜାଣିନ। ତମେ ଜାଣିନ ଗର୍ଜିୟସ୍, ଏ ଦି ଜଣ ଯାକ ବହୁତ ହେଡଷ୍ଟ୍ରଙ୍ଗ। ଆଉ ଯଦି ଏ ଦି ଜଣ ଥରେ ଏକାଠି ହେଇଗଲେ ନା, ତାହେଲେ ସେମାନଙ୍କ ସାମ୍ନାରେ କୌଣସି ଜାଲିଆତି, କୌଣସି ଧୋକାବାଜ କିଛି ବି କାମ କରିବନି। ତେଣୁ ମୁଁ ତମକୁ କହୁଛି, ମୁଁ ଏବେ ଏଠୁ ଚାଲିଯିବାଟା ନିରାପଦର ବାଟ।
ତମେ ଏଠୁ କୁଆଡ଼େ ବି ଯିବନି ସିଦ୍ଧାର୍ଥ। ତମକୁ ହରି ସଜେଇ ଏଠିକି ଆଣିବା ପାଇଁ ମୁଁ ଯେତେ ପରିଶ୍ରମ କରିଛି ସେଇଟା କେବଳ ମୁଁ ଜାଣିଛି। କାମ ସରିବା ଆଗରୁ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଶୁଣ, ଗୋଟେ ଚାନ୍ସ ଫେଲ୍ ମାରିଗଲା ତ କ'ଣ ହେଇଗଲା, ଆଉ ଥରେ ଟ୍ରାଏ କରିବା।
ତା ଆଗରୁ ଅମର ମାଆକୁ ତମେ ଏଠୁ ବିଦା କର।
ବ୍ୟସ୍ତ ହୁଅନି, ମୁଁ ତା ବନ୍ଦୋବସ୍ତ କରୁଛି।
ତିଥି, ମୁଁ ଏବେ ଆସୁଛି।
ଟିକେ ରହିଯାଆନ୍ତୁ ମମି।
ତିଥି ୟାକୁ ରହିବାକୁ କାହିଁ କହୁଛି?
ମମି, ଆପଣ ପାପାଙ୍କ ବିଷୟରେ ଜାଣିବା ଦରକାର, ମାନେ ତାଙ୍କ କିଡନାପ୍ ବିଷୟରେ ଜାଣିବା ନିହାତି ଦରକାର। ଜାଣିଛନ୍ତି ମମି, ପାପାଙ୍କୁ କିଡନାପ୍ କିଏ କରିଛି? ତାଙ୍କୁ କିଡନାପ୍ କରିଥିବା ପ୍ରକୃତ ଆସାମୀ କିଏ? ସିଏ ହେଉଛି ମିଷ୍ଟର ସିଦ୍ଧାର୍ଥ ପଟ୍ଟନାୟକ।
ମାନେ ସେଇ ସିଦ୍ଧାର୍ଥ ପଟ୍ଟନାୟକ?
ହଁ ମମି, ସେଇ ସିଦ୍ଧାର୍ଥ ପଟ୍ଟନାୟକ, ଯିଏ ନିଜ ଧନ ସମ୍ପତ୍ତି ପାଇଁ ନିଜକୁ ଭଗବାନ ବୋଲି ଭାବୁଛି। ଆଉ ମୁଁ ଭଲ ଭାବରେ ଜାଣିଛି ସେଇ ଶୈତାନ ହିଁ ଏ କାମ କରିଛି। ସେ ସିଦ୍ଧାର୍ଥ ପଟ୍ଟନାୟକ ହେଉଛି ମଣିଷ ନାଁରେ ଗୋଟେ କଳଙ୍କ, ଗୋଟେ ଅମଣିଷ, ଗୋଟେ ଡାହାଳ କୁକୁର ସିଏ। ଜାଣିଛନ୍ତି ମମି, ମୋର କ'ଣ ଇଚ୍ଛା ହେଉଛି ତା ଦେହରୁ ଚମଡ଼ା ଉତାରି ଦେବା ପାଇଁ। ଭଗବାନ ଜାଣନ୍ତି ମମି, ସିଏ ତାଙ୍କ ବାପା ମାଙ୍କର ବୈଧ ସନ୍ତାନ ନା କୋଉ ଗୋଟେ ଅବୈଧ ସନ୍ତାନକୁ ନାଳ ନର୍ଦ୍ଦମାରୁ ଉଠେଇ ଆଣି ନିଜ ସନ୍ତାନ ବୋଲି କହୁଛନ୍ତି। He is a bloody mummy.
Shut up! You just shut up!
ଇଏ କ'ଣ ହେଇଗଲା?
ସାର୍, ଆପଣ ଯେଉଁ ଇନଫର୍ମେସନ୍ ଦେଇଥିଲେ ସେମିତିଆ ଗାଡ଼ି ଏପର୍ଯ୍ୟନ୍ତ କିଛି ଆସିନି।
ତାମାନେ ସେ କାରଟା ମଝି ରାସ୍ତାରେ କୋଉ ଗଳି ବାଟ ଦେଇ ଚାଲିଗଲା। ଓକେ, ନୋ ପ୍ରୋବ୍ଲେମ୍। ଯିବ କୁଆଡ଼େ?
ଏଠୁ କୁଆଡ଼େ ଯିବି? ରାଧା ଘରକୁ ବାଟ କୁଆଡ଼େ ଯେ? ରାଧା ଘରେ ଯାଇକି ପହଞ୍ଚିବି କେମିତି? ମା ବି ସେଇଠି ଅଛି। ହଁ, ଲୋକ ବାଟ ପଚାରି ପଚାରି ଯାଇକି ବମ୍ବେଇ ପହଞ୍ଚି ଯାଉଛନ୍ତି, ମୁଁ ରାଧା ଘରେ ଯାଇ ପହଞ୍ଚି ପାରିବିନି? ଏଇଟା ଗୋଟେ କଥା। ହେଇଥିବା ଏ ପୋଲିସ ବାବୁ ଏଠି ଠିଆ ହେଇଛନ୍ତି, ଆଉ ମୁଁ ୟାକୁ ତାକୁ କାହିଁକି ପଚାରିବି ମ? ତାଙ୍କୁ ଯାଇ ପଚାରେ। ପୋଲିସ ବାବୁ, ଏଇ ଆମ ରାଧା ଘରଟା କୋଉଠି ଟିକେ କହିବ?
ଆରେ ଇଏ ତ ସେଇ, ଧର ତାକୁ।
ଆରେ ଇଏ କ'ଣ କରୁଛ? ମୋତେ କାଇଁ ଧରୁଛ?
You are under arrest.
O police ବାବୁ, ଇଂରେଜୀ ଫିଂରେଜୀ ମୁଁ କିଛି ବୁଝେନି ମ, ଓଡ଼ିଆରେ ମୋତେ କୁହ।
ଥାଉ, ନାଟକ ଏବେ ବନ୍ଦ କର ଆଉ ମୋ ସାଙ୍ଗେ ଥାନାକୁ ଚାଲ।
ଥାନାକୁ ଯିବି? କିଏ କାହିଁକି? ମୁଁ କ'ଣ କଲି କି?
ସିଦ୍ଧାର୍ଥ ପଟ୍ଟନାୟକ, ତମ ଖେଳ ଏବେ ଖତମ।
ଏଡ଼େ ସିଦ୍ଧାର୍ଥ, ମରିଗଲି ମଣିଷ। ମୋ ରୂପ ଭେକ ଦେଖିକି ଲାଗୁଛି ମୁଁ ସିଦ୍ଧାର୍ଥ ବୋଲି? ଭାଇ ଟିକେ, ପୋଲିସ ବାବୁ, ମୁଁ ହରି, ମୁଁ ସତ କହୁଛି। କେତେଟା ଅଚିହ୍ନା ଲୋକ ମୋତେ ବାନ୍ଧିକି ନେଇକି ଅଚେତ କରିକି ପକେଇଥିଲେ। ପୋଲିସ ବାବୁ, ମୁଁ ବହୁତ କଷ୍ଟ କରିକି ଚିତା କାଟିକି ସେଠୁ ଖସିକି ପଳେଇ ଯାଇଛି। ତେମେ ଆପଣ ରାଧାର ଘର ଦେଖିଛ କହୁନ?
ହଁ, ଦେଖିଛି। ଆସ ମୋ ସାଙ୍ଗେ ଗାଡ଼ିରେ ବସ, ମୁଁ ତୁମ ରାଧା ଘର ଦେଖେଇଦେବି।
ହଁ ଚାଲ।
ମୋତେ ତାଙ୍କ ସହିତ 5 ମିନିଟ୍ କଥା ହେବାକୁ ଦିଅନ୍ତୁ। ତାଙ୍କ ସହିତ ମୋର ଅନ୍ୟ କିଛି କଥା ଅଛି।
ତୁ ତା ସହିତ ଅନ୍ୟ କି କଥା ହବୁ?
ପ୍ଲିଜ୍ ମମି, ମୋତେ କଥା ହେବାକୁ ଦିଅନ୍ତୁ। କଥା ହେଇସାରିବା ପରେ ମୁଁ କହିବି କ'ଣ କରିବା କ'ଣ ନ କରିବା।
ଠିକ୍ ଅଛି, କଥା ହୁଅନ୍ତୁ।
ସିଦ୍ଧାର୍ଥ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ଅମର ଆଉ ପାପା କୋଉଠି ଅଛନ୍ତି ଭଲରେ ଭଲରେ କହିଦେ, ନହେଲେ ମୁଁ ଏମିତି ଅବସ୍ଥା ତୋର କରିଦେଇକି ଯିବି ଯେମିତି ତୁ ସାରା ଜୀବନ ଏଇ ଜେଲରେ ସଢ଼ିବୁ।
ରାଧା ବି ମୋତେ ସିଦ୍ଧାର୍ଥ ବୋଲି ଭାବୁଛନ୍ତି। ଏବେ ମୁଁ ୟାଙ୍କୁ କେମିତି ବୁଝେଇବି ଯେ? ଅନିଲ, ଗୋଟେ କପ୍ ଷ୍ଟ୍ରଙ୍ଗ କଫି ଆଣିଲ।
ଠିକ୍ ଅଛି ସାର୍। ସାର୍, ରୁବି ମ୍ୟାଡ଼ାମଙ୍କ କଲ୍।
ମୁଁ ଏଠି ଆସି ଠିକ୍ ଭାବରେ ପହଞ୍ଚିଲି କି ନାହିଁ ସେଇଟା ଜାଣିବା ପାଇଁ ଫୋନ୍ କରିଥିଲି। ଦିଅ। ୟେସ୍ ଗର୍ଜିୟସ୍, କୁହ।
Thank ଗଡ୍, ତମେ ଅନିଲକୁ ପୋଲିସ ଷ୍ଟେସନକୁ ଡକେଇ ଦେଇଛ। ଏବେ ଫଟାଫଟ ତମେ ଆଡ଼ଭୋକେଟକୁ ଡକେଇକି ବେଲ୍ କରେଇ ଦିଅ, ନହେଲେ ତମେ ପୋଲିସ ଲକଅପ୍ରେ ଅଛ ବୋଲି ମିଡ଼ିଆ ଜାଣିଲେ କାଲି ସକାଳୁ ଏଇଟା ନ୍ୟୁଜ୍ କରେଇଦେବ।
କ'ଣ କହୁଛ ତମେ ଗର୍ଜିୟସ୍? ଦିନ ବେଳଟାରେ ଦି ପ୍ୟାକ୍ ମାରିଦେଇଛ କି? ହୋସ୍ ଥାଇ କଥା କହୁଛ ଟି?
ମୁଁ ହୋସରେ ଅଛି ଡିଅର୍। ମୋତେ ଲାଗୁଛି ପ୍ରଥମ ଥର କିଏ ପୋଲିସ ଲକଅପ୍ରେ ଥାଇ ତା ନିଜ ହୋସ୍ ଉଡ଼େଇ ଦେଇଛି। ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇକି ତମର ବେଲ୍ କରେଇ ଦେଉଛି। ଅନିଲକୁ ଫୋନ୍ ଦିଅ।
କମନ୍ ଗର୍ଜିୟସ୍, ଏବେ ମୁଁ ମୋ ଘରେ ହିଁ ଅଛି।
What?
ପୋଲିସକୁ ଚକମା ଦେଖେଇ ମୁଁ ବହୁତ ଆଗରୁ ମୋ ଘରେ ପହଞ୍ଚି ସାରିଲିଣି। So now just chill.
Siddharth, police ଷ୍ଟେସନରୁ ତିଥିକୁ ଫୋନ୍ ଆସିଥିଲା। ତିଥି ଦେବୁ ଆଉ ଅମର ମାଆକୁ ନେଇ ପୋଲିସ ଷ୍ଟେସନ ଯାଇଛି ତମକୁ ଆଇଡେଣ୍ଟିଫାଏ କରିବା ପାଇଁ।
ତା ମାନେ ଅମର ଆମକୁ ଚକମା ଦେଖେଇ ଖସି ଯାଇଛି?
ଓ ନୋ, ତମେ ଯଦି ଏଇନା ଘରେ ଅଛ ତାମାନେ ସେଇଆ ହିଁ ହେଇଛି।
ଆଣ୍ଟି, ତମେ ସେପଟେ ଖବର ନିଅ, ମୁଁ ଏପଟେ ଦେଖୁଛି। ଅନିଲ, ଅମର ଏବେ ପୋଲିସ ଲକଅପ୍ରେ। ଖବର ନେଇ ମୋତେ ଜଣାଅ ସେ ସେଠି କେମିତି ପହଞ୍ଚିଲା। ଯାଅ। ଅମର!
ଏମିତି ହେଲା କେମିତି? ଅମର ସିଦ୍ଧାର୍ଥ କବ୍ଜାରୁ ଖସିଲା କେମିତି? ଥରେ ସେ ତିଥି ମୁଣ୍ଡରୁ ଅମର ଟେନସନଟା ଓହ୍ଲେଇ ଗଲେ ସେ ପୁରା ଫୁଲ୍ ଦମରେ ତା ପାପାକୁ ଖୋଜିବା ଆରମ୍ଭ କରିଦେବ।
ଏଠି କାହିଁ ଆସିଛି?
କ'ଣ ହେଲା? କିଛି ଖବର ମିଳିଲା?
ଖବର କିଛି ଭଲ ନୁହେଁ। ତମେ ତମ ଦାୟିତ୍ୱ ଠିକ୍ସେ ତୁଲେଇ ପାରିଲ, ଆଉ ସେ ଅମର ଖସିଗଲା। ତମ ଲୋକମାନେ ଗୋଟେ ଛୋଟ କାମ ବି ଠିକ୍ସେ କରିପାରିବେନି।
ସରି, ଆମେ କେହି ବି ଜାଣିନଥିଲୁ ସେ ଗାଉଁଲି ଲୋକଟା ଏମିତି ସମସ୍ତଙ୍କୁ ବୋକା ବନେଇ ଖସି ଚାଲିଯିବ ବୋଲି। ତେବେ ସେ ଯାହା ହେଇଛି ହେଇଛି, ଏବେ କ'ଣ କରିବା କୁହ?
ତମ ଦ୍ୱାରା କିଛି ବି ହେଇପାରିବନି। ଗୋଟେ କାମ କର, ତମେ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ପଳାଅ, ରିଲାକ୍ସ କର। ଯାହା କରିବା କଥା ଏଠି ମୁଁ କରିବି।
କହିଲି ନା ସରି, ଏବେ ମୁଁ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ବନେଇବି ଆଉ ସେ ଅମରକୁ,
କିଛି ଦରକାର ନାହିଁ ଏବେ ତା କଥା ଛାଡ଼। ଏବେ ଆଗେ ମୋତେ ସେ ବୁଢ଼ା ଉପରେ ଫୋକସ୍ କରିବାର ଅଛି। ବୁଢ଼ା କଥା ଆଗେ ବୁଝି ସାରିବି, ତାପରେ ଯାଇ ଯାହା କଥା।
ଆଉ ତାପରେ ମୁଁ ସେ ପିକ୍ଚରକୁ ଏଣ୍ଟ୍ରି କରିବି ଆଉ ତିଥିକୁ ଉଡ଼େଇ ନେବି।
ଥାଉ, ମନେ ମନେ ଏତେ ଆଉ ଗୁଡ଼ ଖାଅନି। ସେ କିଏ ଜାଣିଛ ତ? ସେ ତିଥି ବହୁତ ସ୍ମାର୍ଟ, ବହୁତ ସାର୍ପ। ତାକୁ ପାଇବାକୁ ହେଲେ ଆଗେ ତାକୁ ଦୁର୍ବଳ କରିବାକୁ ପଡ଼ିବ। ତାକୁ ଏମିତି ଦୁର୍ବଳ କରିବାକୁ ପଡ଼ିବ ଯେମିତି ତାର ସବୁ ବୁଦ୍ଧି ଆଉ ସବୁ ଚାଲାକି ଲୋପ ପାଇଯିବ। ଆଉ ତାକୁ ଦୁର୍ବଳ କରିବା ପାଇଁ ମୁଁ ତା ବାପା ବିଷ୍ଣୁ ପ୍ରସାଦକୁ ଟାର୍ଗେଟ କରିଛି। ଯେଉଁଦିନ ତା ବାପାଙ୍କୁ ମୁଁ ତା ସାମ୍ନାକୁ ପଠେଇବି, ସେଇଦିନ ତା ବାପାର ଅବସ୍ଥା ଦେଖିକି ସେ ଚମକିବନି କି ଥରିବନି, ପୁରାପୁରି ଦୋହଲିଯିବ। ତା ପରଠୁ ତାର ଦୋହଲିବାଟା ଜାରି ରହିବ, ଆଉ ଜାରି ରହିବ ତାର ଦୁର୍ବଳ ହବା। କ'ଣ କିଛି ବୁଝିଲ? କଥାରେ କଥାରେ ମୁଁ ଏଠି ବହୁତ ସମୟ ରହିଗଲିଣି। ଏ ସମୟରେ ମୋତେ ଘରେ ରହିବା କଥା, ସେଇଥିପାଇଁ ଖୁସି ମୋତେ ଫୋନ୍ କଲାଣି।
ଗର୍ଜିୟସ୍, ଏଠୁ ତମ ଘରଟା ଜଷ୍ଟ 5 ମିନିଟର ରାସ୍ତା, କିନ୍ତୁ ତମକୁ ମାନିବାକୁ ପଡ଼ିବ, ତିଥିର ବାପାକୁ ତମେ ଏଇଠୁ ଜଷ୍ଟ 5 ମିନିଟ୍ ଦୂରରେ ରଖିଛ।
ଯିବା ଆସିବାରେ ମୁଁ ଟାଇମ୍ ୱେଷ୍ଟ କରିବାକୁ ପସନ୍ଦ କରେନି, ହେଲା? ଘର ପାଖାପାଖି ରହିଲେ ସବୁ କାମ ଇଜି ହେବ। ଆଉ ତା ଛଡ଼ା ମୋତେ ଘରକୁ ଗଲାବେଳେ ପୁଣି ମିଠା କିଣିକି ନେଇକି ଯିବାକୁ ପଡ଼ିବ, so I have to go.
Gorgeous, ଏବେ ସେ ଘରେ ଶୋକର ସଭା ଚାଲିଥିବ ଆଉ ତମେ ସେ ଘରକୁ ମିଠା କାହିଁକି ନେଇକି ଯିବ?
ହଁ ନେବି, ଆଉ କାହିଁକି ନେବି ସେଇଟା ତମେ ବୁଝିପାରିବନି। ସୋ ଏବେ ତମେ ଯାଅ। ଟ୍ୟାଲେଣ୍ଟ, ୟାକୁ ହିଁ କୁହନ୍ତି ଟ୍ୟାଲେଣ୍ଟ। ମୁଁ ସେତିକି ଟ୍ୟାଲେଣ୍ଟେଡ଼ ବୋଲି ଏ 20 ଟଙ୍କା ଉଖୁଡ଼ା ଆଉ ଏ 5 ଟଙ୍କା ସିନ୍ଦୁରରେ ତମମାନଙ୍କୁ ଭକୁଆ ବନେଇଦେଲି। ଭକୁଆ।
ମା, ତୋର କ'ଣ ହେଇଛି? ତୋ ମୁଣ୍ଡ କେମିତି ଫାଟିଲା?
ଶୁଣ, ତମେ ଏବେ ମାଆଙ୍କୁ କିଛି ପଚାରନି, ତାଙ୍କୁ ଟିକେ ଶୋଇବାକୁ ଦିଅ।
ତିଥି, ତୁ ତାଙ୍କର ଶୋଇବା କଥା କହୁଛୁ ଯେ, ହେଲେ ଏଠି ଯେଉଁ ଭଳିଆ ହାଉ ହାଉ କାଉ କାଉ, ସେଥିରେ ତାଙ୍କର ନିଦ ହବ ତ ମା? ଦେଖ ମା, ତୁ ବରଂ ଗୋଟେ କାମ କର, ତାଙ୍କୁ ମୋ ସାଙ୍ଗରେ ଆମ ଘରକୁ ପଠେଇ ଦେ। ମୁଁ ତାଙ୍କର ସେଠି ବହୁତ ଭଲ ଭାବରେ ଦେଖାଶୁଣା କରିବି। ତା ଛଡ଼ା ଡାକ୍ତର ତ କହିକିରି ଗଲେ 3-4 ଦିନ ଭିତରେ ସେ ସୁସ୍ଥ ହେଇଯିବ ବୋଲି। ଆଉ ତାପରେ ମୁଁ ନିଜେ ତାଙ୍କୁ ସାଙ୍ଗରେ ନେଇ ଆସି ଏଠି ପହଞ୍ଚେଇ ଦେବି।
ନାଇଁ ନାଇଁ, ଆଉ କ'ଣ ନା, ମୋ ମା କୁଆଡ଼େ ଯିବନି, ମୋ ମା ମୋ ପାଖରେ ରହିବ।
ଦେଖ ବାପା, ଏବେ ଯେଉଁ ଅସୁବିଧା ଚାଲିଛି ସେଥିରେ ତୋର ରାଧାକୁ ସାହାଯ୍ୟ କରିବା ଦରକାର। ଆଉ ମାଆଙ୍କୁ ଏଠି ଏକୁଟିଆ ଛାଡ଼ିଦେଲେ ତୋ ମନରେ ସବୁବେଳେ ଗୋଟିଏ ଦକ ରହିବ ଯେ ମା କେମିତି ଅଛନ୍ତି ବୋଲି। ସିଏ ମୋ ପାଖରେ ରହିଲେ ତୁ ନିଧଡ଼କ ହେଇକି ତା ବାପାକୁ ଖୋଜିବାରେ ସାହାଯ୍ୟ କରିପାରିବୁ। ମୁଁ ତ ତୋର ପର ନୁହଁ ନା, ମୁଁ ବି ତୋର ମା।
ରାଧା, ଏ ମାଙ୍କ କଥା ବି ଠିକ୍। ମା ତାଙ୍କ ହେଫାଜତରେ ଥାଅ। ଆମ କାମ ସରିଲେ ମାଙ୍କୁ ଆମେ ନେଇ ଆସିବା, ହେଲା? ଯଦି ମଝିରେ ମଝିରେ ଆମର ଦେଖା କରିବାକୁ ଇଚ୍ଛା ହେଲା, ଆମେ ଯାଇକି ଦେଖା କରିକି ପଳେଇ ଆସିବା।
ବାପିନା ଭାଇ, ବାପିନା, ବାପିନା ଭାଇ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ। ମା ମମିଙ୍କ ସହିତ ତାଙ୍କ ଘରକୁ ଯିବେ।
ଆଜ୍ଞା।
ଯାଅ, ତମେ ଯାଅ, ଗାଧୁଆ ପାଧୁଆ ସାରି ଆସିବ, ମୁଁ ତମ ପାଇଁ ତଳେ ଖାଇବା ରେଡ଼ି କରୁଛି।
ବିଚାରୀ ରାଧା କି ବିପତ୍ତି ଘେରରେ ପଡ଼ିଛି। ତା ବାପାକୁ ଖୋଜିବା ନାଗି ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏମିତି ଯଦି ଚାଲିଲା ତ ବୁଢ଼ା ତ ମରିଯିବ। ତାହେଲେ ସେ ଖଣ୍ଡିଆ ଜାଗାରେ ଔଷଧ ଲଗେଇଦେବା।
ତୁ ଆ ଖଣ୍ଡିଆ ଜାଗାରେ ଔଷଧ ଲଗାଉଛୁ ବୋଲି ଯଦି ମ୍ୟାଡ଼ାମ୍ ଜାଣିବେ, ତତେ ଚିରି ଫାଡ଼ି ତୋ ଭିତରେ ଲୁଣ ପୂରେଇକି ଶୁଖୁଆ ଶୁଖେଇଲା ଭଳିଆ ଖରାରେ ଶୁଖେଇ ଦେବେ। ତୁ ବୁଝିପାରୁଛୁ ତ? କହିଲା କ'ଣ ନା ଔଷଧ ଲଗେଇ ଦେବି। ଏ ଶୁଣ, ତୁ ଯା ରାତି ଖାଇବା ନେଇକି ଆସିବୁ। ହଁ, ଆସିଲା ବେଳେ ମୋ ପାଇଁ ହାଫ୍ଟା ଆଣିଥିବୁ। ଯା।
ମୋ ସନ୍ଦେହ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ଏଇଟା ହେଉଛି ସିଦ୍ଧାର୍ଥ ପଟ୍ଟନାୟକର କାମ। ଏବେ ଆପଣଙ୍କ କାମ ହେଲା ଯେତେ ଶୀଘ୍ର ହେଉଛି ତାକୁ ଧରିବା ଆଉ ମୋ ବାପାଙ୍କୁ ମୁକୁଳେଇବା। ତେବେ ବାପାଙ୍କୁ ମୁକୁଳେଇବା କାମଟା ମୁଁ ମୋ ନିଜ ଚେଷ୍ଟାରେ କରିପାରନ୍ତି, ଆଉ ମୋର ପୁରା ବିଶ୍ୱାସ ଅଛି ମୋ ବାବାଙ୍କୁ କିଡ଼ନାପ୍ କରିଥିବା ସେ ଲୋକ ମୋ ସାମ୍ନାକୁ ବହୁତ ଶୀଘ୍ର ଆସିଯିବ। ଆଉ ମୁଁ
ତିଥି ପୋଲିସ ପଛରେ ଯେମିତି ପଡ଼ିଛି, ଏ ତାଙ୍କୁ ବସେଇ ଉଠେଇ ଦେବନି। କ'ଣ କରିକି ୟାକୁ ଅଟକେଇବି?
କ'ଣ ହେଲା ମାଇଁ, କ'ଣ ଭାବୁଛନ୍ତି ଆପଣ?
ନାଇଁ, ଭାବୁଛି ଭାଇନାକୁ ଆମେ ସେ କିଡ଼ନାପର ପାଖରୁ କେମିତି ମୁକୁଳେଇବା।
ନାଇଁ ମାଇଁ, ଏବେ ଆପଣ କିଛି କରିବା ଦରକାର ନାହିଁ। ଯାହା କରିବା କଥା ଏବେ ମୁଁ କରିବି।
କ'ଣ କରିବୁ ତୁ?
ସେ ସିଦ୍ଧାର୍ଥ ପଟ୍ଟନାୟକକୁ ମୁଁ ଦୁନିଆ ଆଗରେ ଏକ୍ସପୋଜ କରିଦେବି। ତମେ ସାମାନ୍ୟ ଫୋନଟା କେତେ ଡରୁଛ କ'ଣ ପାଇଁ? ଧର ନିଅ।
ନାଇଁ ଲୋ ମୋ ବାପ, ସେଥିରେ ମୁଁ ହାତ ଲଗେଇବିନି।
ତମେ ବି ନା ଟିକେ ଦେଖିକି ଯାଇପାରୁନ? ଯଦି ସେ ସିନ୍ଦୁରଟା ତଳେ ପଡ଼ିଯାଇଥାନ୍ତା ତାହେଲେ କେତେ ଖରାପ ବୋଲି ଜାଣିଛ କି ନାହିଁ?
ମୁଁ ସେ ଫୋନ୍ଟା ଦେଖିକି ଡରିଗଲି, ସେଇଥିପାଇଁ ପଛେ ପଛେ ଯାଉ ଯାଉ ଅଜାଣତରେ ହାତ ଲାଗିଗଲା। ଏଇଟା ତ ଆଙ୍ଗୁଠି ରହିବା କଥା ନୁହଁ ନା, ଯେଉଁଠି ଲାଗିବା କଥା ସେଇଠି ଲଗେଇଦେଲି। କିଛି ଭୁଲ କଲି କି?
ଆବେ ଷ୍ଟୁପିଡ୍, ଏଇଟା ରୋମାନ୍ସ କରିବା ଜାଗା ନୁହେଁ କି ସମୟ ବି ନୁହେଁ। ଯା ଶୋଇବୁ ଯା।
ଦସ୍ତଖତ କରିଦିଅ।
କୋଉଥିରେ ମୋ ଦସ୍ତଖତ କରେଇବ? ନାଇଁ ନାଇଁ, ମୁଁ ଦସ୍ତଖତ କରିବିନି।
ଦସ୍ତଖତ ନ କଲେ ଏଠି ତମର ତ ଯାହା ହବ, ସେପଟେ ତମ ଝିଅକୁ କାଟି ଟିକ୍ ଟିକ୍ କରିଦିଆଯିବ।
ନାଇଁ ନାଇଁ, ସେମିତି କରନି, ଭଗବାନଙ୍କୁ ଟିକେ ଡର। କିଏ ତମମାନେ? କାହିଁକି ତୁମେ ମୋ ସାଙ୍ଗରେ ଲାଗିଛ?
ଏ କାଗଜରେ ଦସ୍ତଖତଟା କରିଦିଅ, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି।
ଏଥର କୁହ, କିଏ ତମମାନେ? କୋଉଥିରେ ମୋ ଦସ୍ତଖତ ନେଲ?
ଓକିଲ ବାବୁ, କ'ଣ ହେଲା?
ଏ ଭଏସ ତ ମୁଁ କୋଉଠି ଶୁଣିଛି। ଆରେ ହେଇ, ମଉସା କୁଆଡ଼େ ନଉଛ? ମଉସା, ମଉସା, ତମର କ'ଣ ହେଲା ମଉସା?